ଜୟ ଜଗନ୍ନାଥ। ମୁଁ ପାୟଲ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟିକେ ପାୟଲ ଖାଣ୍ଟି ଓଡ଼ିଆକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖିକି ଗେସ୍ କରିସାରିଥିବେଣି ମୁଁ କେଉଁଠି ଅଛି। ତ ଆପଣମାନଙ୍କ ଯେଉଁଟା ବି ଗେସ୍ କରିଛନ୍ତି, ପୁରା ଠିକ୍ ଗେସ୍ କରିଛନ୍ତି କି ମୁଁ ଆସିକି ଫାଇନାଲି କରଞ୍ଜିଆରେ ପହଞ୍ଚି ଯାଇଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ସମସ୍ତେ ତ ଜାଣିଥିବେ, ମୋତେ କରଞ୍ଜିଆ ବହୁତ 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 ଭଲ ଲାଗେ। ମାନେ ଗୋଟେ ଥାଏ ନା, ମଣିଷ ଯେଉଁଠି ବି ରହୁ, ଯାହା ହେଲେ ବି ନିଜ ଗାଁ, ନିଜ ଜନ୍ମ ମାଟି ସବୁବେଳେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏକ୍ଜାକ୍ଟଲି ଆଉ କାହା କଥା ତ ମୁଁ କହିପାରିବିନି, ବଟ୍ ମୋତେ କରଞ୍ଜିଆ ବହୁତ ଭଲ ଲାଗେ। ତ ମୁଁ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବାକି ମର୍ଣ୍ଣିଂରୁ ଆସିକି ପହଞ୍ଚିଲି, ତ ସେଇ ଭିଡ଼ିଓ ମୁଁ କରିପାରିନି। ଘରେ ଆସିକି ମର୍ଣ୍ଣିଂରୁ ପହଞ୍ଚିକି ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଯାହା ଯେମିତି ଭିଡ଼ିଓ ବନେଇଛି, ସେଇ ଭିଡ଼ିଓ ମୁଁ କରିପାରିନି। ତ ଯେଉଁମାନେ ଖାସ୍ କରିକି ମୋର କରଞ୍ଜିଆର ଯେତିକି ସବସ୍କ୍ରାଇବର ଅଛନ୍ତି, ଯେତିକି ମୋ ଫ୍ରେଣ୍ଡସ୍ ଅଛନ୍ତି, ମୋ ରିଲେଟିଭ୍ସ ଅଛନ୍ତି, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆଉ ଯେଉଁମାନେ ମୋ ବିଷୟରେ ସବୁବେଳେ ଭଲ ଚିନ୍ତା କରନ୍ତି, ସେମାନଙ୍କ ପାଇଁ ମୋ ତରଫରୁ ଢେର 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 ସାରା ଭଲ ପାଇବା। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି ୟା ମୋ ବିଷୟରେ କିଛି ଭଲ ଚିନ୍ତା କରୁନାହାନ୍ତି, ତାଙ୍କ ପାଇଁ ବି ମୋ ତରଫରୁ ଢେର ସାରା ଭଲ ପାଇବା। ତ ଆଉ କ'ଣ କହିବି, ଚାଲନ୍ତୁ ଆପରେ ଘରେ କ'ଣ କରୁଛି କ'ଣ ନାହିଁ, ଯାହା ଯେମିତି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚାଲନ୍ତୁ ଜଲ୍ଦି ସେ ମୋ ଚ୍ୟାନେଲକୁ ଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ତକ୍। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିନାହାନ୍ତି, ଜଲ୍ଦି ସେ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ତ ମାନେ ଚାହିଁଲେ ବି ବହୁତ ଟାଇମ୍ରେ ବିଜି, ଏବେ ମୁଁ ଆକ୍ଚୁଆଲି ବହୁତ ବିଜି ଥାଉଛି, ସେଥିପାଇଁ ଭିଡ଼ିଓ ପ୍ରାୟ ବେଶୀ ଅପଲୋଡ଼ କରିପାରୁନି। ଫିର୍ ବି ଯାହା ଯେତିକି ପାରୁଛି କରିବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆପରେ ଘରେ କ'ଣ କରୁଛି। ମୁଁ ଚାଲନ୍ତୁ ଆପଣଙ୍କୁ ହେଲା ଆମ ହେଲା ମାନେ ବାଲକୋନିରେ ଆପଲ୍ ଗଛ ହେଇଛି, ମୁଁ ଦେଖେଇବି।
ତ ଏଇଠି ଦେଖନ୍ତୁ, ଆମର କେତେ ବଡ଼ ବଡ଼ ଆପଲ୍ ହେଇଛି। ଛୋଟ ଛୋଟ ତ ନୁହଁ, ବଡ଼ ବଡ଼, ଢେର ସାରା ହେଇଛି। ହେ ଭଗବାନ, ଏଇଠି କେତେ ପୋକ ବି ହେଇଛି। ଦେଖନ୍ତୁ କେତେ ପୋକ ହେଇଛି। ହେ ପ୍ରଭୁ, ଦେଖିପାରୁଥିବେ, ଏତିକି ପୋକ ହେଲେ ସେ ଗଛର ହାଲତ ଯାହା ହବ। ଆଉ
ଯାହାକୁ ଆପଲ୍ ଖାଇବା ପାଇଁ ଭଲ ଲାଗେ, ସେମାନେ ଆମ ଘରକୁ ଆସିଯାଆନ୍ତୁ। ଆମର ଦେଖନ୍ତୁ କେତେ ବଡ଼ ବଡ଼ ଆପଲ୍ ହେଇଛି, ମାନେ ଆପଣ ଦେଖିକି ବୁଝିପାରୁଥିବେ। ବଟ୍ ମୁଁ ଥିବା ଟାଇମିଂରେ ଆସିବେ। ମୁଁ ଥିବା ଟାଇମିଂରେ ଆସିଲେ ମୁଁ ଆପଲ୍ ତୋଳିକି ଦେବି। ଆପଲ୍ ନହେଲେ ନାହିଁ, ଗଛ ଦେଖିକି ଖୁବ୍ ଖୁସି ହେଇଯିବାର ଅଛି। ମୋତେ ତ ଦେଖିକି ବହୁତ ଖୁସି ଲାଗେ। ମେ ବି ମୁଁ ଡେଲି ଡେଲି ଦେଖୁନି, ଏମିତି ଆସିଲେ ହିଁ ଘରକୁ ଦେଖୁଛି ନା, ମୋତେ ସେଥିପାଇଁ ଆପଲ୍ ଗଛ ଦେଖିଲେ ବହୁତ ଖୁସି ଲାଗେ। ହେଲା ହଁ ନା ସାର୍ ଆସିନାହାନ୍ତି। ଦୋଳିଟା ପୁରା କଲର୍ ହେଇଗଲାଣି ନା ବାବଲା? ଆ ଆ ଧନ, ଆସେ ଆ ବାବୁ। ଏଇସବୁ ବଲ୍ ଆମ ପ୍ରିନ୍ସି କଲର୍ କରିକି ଲଗେଇଛି।
ୟେସ୍।
ସେଇଆ ଆମକୁ 10-15 ଦିନ ପଡ଼ିପାରେ, ମାସେ ବି ହେଇପାରେ।
ପିଇକି ଦେଖ ଟିକେ, ଭଲ ଲାଗୁଛି, ପିଇକି ଦେଖ ମା, ଟିକେ ପିଇକି ଦେଖ ଟିକେ। ଏଇଟା ଏନର୍ଜି ଡ୍ରିଙ୍କଟା, ପିଇ ଭଲ ଲାଗିବ। ଦେ, ମୁଁ ପିଇବି। ହୁଁ। ମା, ଟିକେ ଟେଷ୍ଟ କର, ଟେଷ୍ଟ କର। ତା ପିଇବ ରେଡ୍ ବୁଲ୍। ଏନର୍ଜି ଡ୍ରିଙ୍କଟା, ଏନର୍ଜି ଡ୍ରିଙ୍କଟା। ଏକ୍ସପ୍ରେସନଟା ବଢ଼ିଆ।
Wow, tasty, yummy gupchup. ବହୁତ ଦିନ ପରେ ଆଜି କରଞ୍ଜିଆରେ ଟେଷ୍ଟି ଟେଷ୍ଟି ଗୁପଚୁପ୍। ପୁରା ୟମି। ମସଲା ସବୁ ବାହାରକୁ ବାହାରି ପଡ଼ିଲା। ଆମ କରଞ୍ଜିଆର ସ୍ପେଶାଲ ଗୁପଚୁପ୍ ବହୁତ ହି ଟେଷ୍ଟି। ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି। ଦିଦି ରୁଟି କରୁଛି, ମୁଁ ସେପଟେ ତରକାରୀ ବସେଇଛି। ତ ମୁଁ ଏଇଠି ଆସିଲେ ସବୁବେଳେ ଦିଦି ତାର ରୁଟି କରେ ରାତିରେ, ମୁଁ ତରକାରୀ କରେ। ତ ଏବେ ଆମର ଟାଇମ୍ ପ୍ରାୟ 9:30 ପାଖାପାଖି ହେଇଗଲାଣି। ରୁଟି ତରକାରୀ ବି ପାଖାପାଖି ସରିବା ଉପରେ ହେଇଗଲାଣି।
ଗୋଲ ଗୋଲ ରୁଟି।
ଦେଖନ୍ତୁ, ଦିଦି କେତେ ଗୋଲ ଗୋଲ ରୁଟି କରିଛି। ତ ଆଜି ଦିନ ସାରାର ମାନେ ଯେତିକିଟା ପାରିଲି, ପସିବୁଲ୍ ହେଲା, ଦିନ ସାରାର ଭିଡ଼ିଓ ଦେବା ପାଇଁ ଟ୍ରାଏ କରିଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ bye bye, good night, sweet dream. ଦିଦି, ଆଉ କ'ଣ କହିବୁ କହ?
କ'ଣ କହିବି? ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବାଏ।